ଆଜି ସଣ୍ଡେରେ ଗଭର୍ଣ୍ଣମେଣ୍ଟ ପାଇଁ ମୋର ନିଦଟା ଭାଙ୍ଗିଗଲା। କାରଣ ଗଭର୍ଣ୍ଣମେଣ୍ଟ କଥା କାହିଁକି କହୁଛି କହିଲେ, କାରଣ ମୁଁ ଏବେ ଉଠିଲା ଆସିକି ହେଇଥିଲା 5ଟା। ତ ବାହାରେ ଯେଉଁଭଳିଆ ନଏଜ୍ ହେଉଛି, ଆପଣ କ'ଣ ଭାବୁଥିବେ, ଖୋଳାଖୋଳି ଚାଲିଛି। ତ ମୁଁ ବାହାରେ ଉଠିକି ଦେଖିଲା ଆସିକି ଖୋଳାଖୋଳି ଚାଲିଛି। କେଉଁଥିପାଇଁ କହିଲେ, ଗଭର୍ଣ୍ଣମେଣ୍ଟର ରୁଲ୍ ଯେ ରାସ୍ତା ପୁଣି ଥରେ ଖୋଳ। ଏଇଟା ତ ବନା ହେଇଥିଲା ଏମିତିରେ, ଆଉ ଥରେ ଖୋଳିକି ପାଣି ପାଇଁ ସିଷ୍ଟମ୍ ଲଗାଅ। ତ ଏଇ ମଉସାଙ୍କୁ ପଚାରିଲି କ'ଣ ଚାଲିଛି ନା, ଏଇଟା 24 ଘଣ୍ଟା ପାଣି ପାଇଁ ସେନ୍ସର ଲାଗିବ, ସେଥିପାଇଁ ଖୋଳା ହେଉଛି। ତ ଗୋଟେ ସାଙ୍ଗଟାକୁ ଫଟାଫଟ ଫୋନ୍ କଲି ଆଉ ବାହାରି ଗଲି ବାହାରକୁ। ତ ଯିବା ବାଟରେ ଦେଖିଲି ଗୋଟେ ବଢ଼ିଆ ଜିନିଷ। ତାପରେ ମୋ ଜୀବନକୁ ଦାଉ ଲଗେଇକି ଏଇ ରାସ୍ତା ପାର ହେଇଗଲି, କାରଣ ଖତରନାକ ରାସ୍ତା ଇଏ, ଦୁଇ ପଟୁ ଅନେଇକି ଯିବାକୁ ପଡ଼ୁଛି। ତ ବୁଲେଟ୍ ନେଇକି ଏବେ ଚାଲିଲି ୟାକୁ ନେଇକି। ତ ଏଇଟା ମୋ ବୁଲେଟ୍ କହିବାକୁ ଗଲେ। ତ ଏବେ ଗୋଟେ ବଢ଼ିଆ ଜାଗାଟା ପୋଖରୀ ପୁଟରେ ଅଛି, ଯେଉଁଟାକି ବାସ୍କେଟ୍ ବଲ୍। ସେଇଠି ଭିଡ଼ିଓ ଫଟୋ ଉଠା ଉଠି କରିକି ଏବେ ବାହାରିଲୁ। ତ ଭାବିଲୁ ଏନ୍ଟିପିସିରେ ଟିକେ ଭଲ ଫଟୋ ଉଠେଇବି, କିନ୍ତୁ ମୋ ଚପଲ ଛିଡ଼ିଗଲା। କ'ଣ କରିବା, ପୁରା ବେକାର ହେଇଗଲା। ତ ସେଥିପାଇଁ ଆଉ କିଛି ଫଟୋ ଫଟୋ ଉଠା ଉଠି ନ କରିକି ସିଧା ଘରକୁ ବାହାରିଲୁ। ଇଏ ମୋତେ ଛାଡ଼ି ଦେଇକି ଏବେ ସିଧା ବାହାରିଲା।
ଛିଡ଼ିଗଲା, ମୁଁ ଛିଡ଼େଇନି।
ତୁ ଛିଡେଇ ଦେଲୁ।
ମୁଁ ଛିଡ଼େଇନି, ମନୁ ଥିଲା।